ଜୟ ଜଗନ୍ନାଥ। ଓଡ଼ିଶାବାସୀ, ମୋର ନମସ୍କାର। ଆଉ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଆଉ ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ସପକ୍ଷରେ ବହୁତ ଗୁଡ଼ିଏ କଥା କହିଛନ୍ତି। କିଛି ଭଲ କଥା ବି କହିଛନ୍ତି, କିଛି ଖରାପ କଥା ବି କହିଛନ୍ତି। ଆଉ ଶଙ୍କରା ଭାଇ, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ବି ଥିଲି, କିନ୍ତୁ ଆଜିଠୁ ମୋତେ ଲାଗୁନି ମୁଁ ତୁମର ଫ୍ୟାନ୍ ହେଇକି ରହିବି ବୋଲି। କ'ଣ ପାଇଁ ନା ଆପଣ ଦୁଃଖ ବୋଲି କାହାରି ଚିହ୍ନି ପାରନ୍ତିନି। ଆପଣଙ୍କର ଦୁଃଖ ସମସ୍ତେ ଚିହ୍ନନ୍ତି, କିନ୍ତୁ ଆପଣ କାହାରି ଦୁଃଖ ହିଁ ଚିହ୍ନି ପାରନ୍ତି ନାହିଁ। କ'ଣ ପାଇଁ କହିଲି ନା, ଆପଣ ଯେଉଁ କହିଲେ ଡ୍ରାଇଭର ଭାଇମାନେ ମଦ ପିଇକିରି ବେପାରୁଆ ହେଇ ଗାଡ଼ି ଚଲାଉଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ରଖୁଛି। ଯେଉଁ ଡ୍ରାଇଭର ଭାଇ ବେପାର ହେଇ ଗାଡ଼ି ଚଲାଉଛନ୍ତି, ଆପଣ କେବେ ତାକୁ ଅଟକେଇଛନ୍ତି କି? ମଦ ପିଇ ଗାଡ଼ି ଚଲାଉଛୁ କେବେ ଅଟକେଇଛନ୍ତି? କେବେ କହିଛନ୍ତି? ଆଉ ଆପଣମାନଙ୍କର ଯେଉଁ କହିଲେ, ଶଙ୍କରା ଭାଇ ଯେଉଁ କହିଲେ ଆକ୍ସିଡେଣ୍ଟ, ମୁଁ ନିଜେ ଦେଖିଛି। ଯେତେବେଳେ ଆମେ ଓଭରଟେକ୍ ଯେକୌଣସି ଗାଡ଼ିକି, ଟ୍ରକ୍ ହଉ, ବସ୍ ହଉ, ଯାହାକୁ ବି ହଉ, ଯେକୌଣସି ବି ଗାଡ଼ିକି ଆମେ ଓଭରଟେକ୍ କରିବା, ଓଭରଟେକ୍ କଲେ ଆମେ କେଉଁ ସାଇଡ଼୍ ଯିବାର ଦରକାର? ଓଭରଟେକ୍ ଆମେ ଯଦି ଆଗ ଗାଡ଼ି ବାଲାକୁ ପଛରେ ଯଦି ଆମେ ତା ପଛରେ ଅଛି ଓଭରଟେକ୍, ତାକୁ ଯଦି ଆମେ ସାଇଡ଼୍ ମାଗି ଯିବା ପାଇଁ ଚାହୁଁଛନ୍ତି, ଆମେ ତାକୁ କେଉଁ ସାଇଡ଼୍ରେ ଯିବାକୁ ପଡ଼ିବ? ଆମେ ଯଦି ଗୋଟେ ଜିନିଷ ଜାଣିବାର ଅଛି, ଆମେ ସାଇଡ଼୍ ମାଗିଲେ ସେଇ ଗାଡ଼ିର ଆମେ ଡାହାଣ ସାଇଡ଼୍ରେ ଯିବା ଉଚିତ, ଡ୍ରାଇଭର ସାଇଡ଼୍ ଯିବା ଉଚିତ। କ'ଣ ପାଇଁ ନା ଡ୍ରାଇଭର ଡାହାଣ ସାଇଡ଼୍ରେ ବସୁଛି। କିନ୍ତୁ ଆପଣମାନେ କ'ଣ କରୁଛନ୍ତି? ବାଁ ସାଇଡ଼୍ରେ ପଳେଇ ଯାଆନ୍ତି। କ'ଣ ପାଇଁ? ହେଲ୍ପର ସାଇଡ଼୍ ପଳେଇ ଯାଆନ୍ତି। ହେଲ୍ପର ତ ଗାଡ଼ି ଚଲାଉନି ନା, ତମେ ହେଲ୍ପର ସାଇଡ଼୍ ପଳେଇ ଯାଉଛ। ଯେତେବେଳେ ତମେ ସେଇ ସାଇଡ଼୍ ଯିବା ସମୟ ବେଳକୁ ଡାହାଣ ସାଇଡ଼୍ରେ ଆଉ କିଛି ଗାଡ଼ି ଯଦି ସଡନ୍ ପହଞ୍ଚି ଆସିଲା, ଆପଣ ବାଁ ସାଇଡ଼୍ରେ ଆଉ ସେ ଆଉ ଗୋଟେ ଗାଡ଼ି ଡାହାଣ ସାଇଡ଼୍ରେ, ଡ୍ରାଇଭର କାହାକୁ ସାଇଡ଼୍ ଦେବ? କାହାକୁ ଫାଷ୍ଟ ଅନେଇବ? ଆପଣ ଶଙ୍କରା ଭାଇ ଏଇ ମୋ ପ୍ରଶ୍ନର ଉତ୍ତର ବି ରଖିବେ। ସିଏ ତା ନିଜ ସାଇଡ଼୍ ଫାଷ୍ଟ ଦେଖିବ ନା ଯେଉଁ ସାଇଡ଼୍ଟା ଆପଣ ଯାଉଥିବେ ସେଇ ସାଇଡ଼୍ଟାକୁ ଫାଷ୍ଟ ଦେଖିବ? ଏଇଟା ଆପଣଙ୍କର ଫାଷ୍ଟ ପ୍ରଶ୍ନ ଥିଲା, ମୁଁ ଫାଷ୍ଟ ପ୍ରଶ୍ନର ଉତ୍ତର ବି ଦେଲି। ସେଇଟା ଶଙ୍କର ଭାଇ ଆପଣ ଟିକେ ପ୍ରଶ୍ନର ଉତ୍ତର ରଖିବେ। ଆଉ ଗୋଟେ ଜିନିଷ ଆପଣ କହିଥିଲେ ନା, ଡ୍ରାଇଭର କରୋନା ସମୟରେ ମୁଁ ସାହାଯ୍ୟ କରିଛି, ଆଉ ମୋତେ ଇନ୍ସୁରାନ୍ସ ମିଳୁ, ମୋତେ ଦରମା ବଢ଼ନ୍ତୁ। ଶଙ୍କର ଭାଇ, ଆପଣ ବି କହିଥିଲେ ନା, ଆପଣ ଭିଡ଼ିଓ ମାଧ୍ୟମରେ ବି କହିଥିଲେ ନା, ମୁଁ ୟୁଟ୍ୟୁବରୁ କିଛି ପଇସା ଖାଇବାକୁ ନେଇକରି ଦେଇଥିଲି, ୟୁଟ୍ୟୁବରୁ ପଇସା ନେଇକରି କିଛି ଖାଇବାକୁ ଦେଇଥିଲି। କିନ୍ତୁ ଶଙ୍କର ଭାଇ, ଗୋଟେ ଜିନିଷ ମୋତେ କହିବେ, ସେ ଯେଉଁ ଖାଇବା ଆଣିଥିଲ, ସେ ଖାଇବା କିଏ ଆଣିଥିଲା? ସେଇ ପ୍ରଶ୍ନରେ ମୋତେ ଉତ୍ତର ଦେବେ ଶଙ୍କର ଭାଇ। ସେଇ ଯେଉଁ ଖାଇବା ଆପଣ ନେଇକି ଦେଲେ, ଆପଣ ଯାହା ହଉ ବି, ସେ କମ୍ ଦୁଇଟା ହଉ ବି, ଯେଉଁ ଦେଲେ, ଆଉ କେତେ ଲୋକକୁ ଦେଲେ ଖାଇବାକୁ, କିନ୍ତୁ ସେଇ ଯେଉଁ ଲୋକମାନଙ୍କୁ ଦେଲେ ଖାଇବାକୁ, ସେ ଖାଇବା କିଏ ଆଣିଥିଲା? ସେଇ କରୋନା ସମୟ କଥା ମୁଁ କହୁଛି। ଆପଣ କହିଲେ ନା, କ'ଣ ପାଇଁ ନା ମୁଁ ବି ଖାଇବାକୁ ଦେଲି, ମୁଁ ବି ଖାଇବାକୁ ଦେଇଛି, କିନ୍ତୁ ମୁଁ ତ କହିନି ଯେ ମୋତେ ସରକାର ପଇସା ଦିଅ, ଏଇଟା ଦିଅ, ମୁଁ କହିନି ବୋଲି ତ କହୁଥିଲେ ନା ଆପଣ। ଶଙ୍କର ଭାଇ, ଆପଣ ତ ଏଇ କଥାଟି ଆଲୋଚନା କରିଥିଲେ, ମୁଁ ସେଇଥିପାଇଁ ସେଇ କଥାର ଆପଣଙ୍କର ସେଇ ପ୍ରଶ୍ନର ଉତ୍ତର କିଛିଟା ବି ରଖିଛି। ଆପଣଙ୍କୁ ଯେଉଁ ଖାଇବା, ଯେଉଁ ଆପଣ ଯେଉଁ ଖାଇବା ଆଣିକି ଦେଲେ, ସେ ଖାଇବା କିଏ ଆଣିଥିଲା ଆଉ କେଉଁଠୁ ଆଣିଥିଲା? ତାପରେ ଯାଇକି ଆଣିକି ଆପଣ ଦେଲେ। ଡ୍ରାଇଭର ଆଣିଥିଲା, କାହିଁ କାହିଁ ବାଟରୁ ଆଣିଥିଲା, କେଉଁ ଦେଶରୁ ଆଣିଥିଲା, ଆପଣ ସେଇଟା ଚିନ୍ତା କଲେନି। ଆପଣଙ୍କ ଚିନ୍ତାଧାରାଟା ଆପଣଙ୍କୁ ଯୋଉଟା ଲାଗିଲା ଆପଣ ଠିକରେ କହିଦେଲେ, କିନ୍ତୁ ଗୋଟେ ଗରିବର ଦୁଃଖ ତମେ ସମ୍ଭାଳି ପାରୁନି। କ'ଣ ପାଇଁ ନା ମୁଁ କହିଛି ଫାଷ୍ଟରୁ, ଆପଣ କାହାରି ଦୁଃଖ ଦେଖିପାରନ୍ତିନି, ଆପଣଙ୍କ ଦୁଃଖ ହିଁ ନିଜେ ହିଁ ବୁଝନ୍ତୁ। ଆପଣ କ'ଣ ଖାଇଲେ, କ'ଣ ପିଇଲେ, ଆଉ କିଏ ଖାଇଲା ନ ଖାଇଲା, ଏଟାକୁ ଆପଣଙ୍କ ନଜର। କିନ୍ତୁ ଆପଣ କେଉଁ ଭୁଲଟା କରୁଛନ୍ତି, ସେଇ ଭୁଲଟା ଆପଣ ଦୋଷୁନି। ଆଉ ଗୋଟେ ପ୍ରଶ୍ନ ଆପଣ ରଖିଥିଲେ ବି, କ'ଣ ପାଇଁ ନା ଯେତେବେଳେ ଡ୍ରାଇଭର ଭାଇମାନେ ଆମର ଯାଉଛନ୍ତି ଓଡ଼ିଶା ବାହାରକୁ, ତାଙ୍କ ପରିବାର ଘରେ ଛାଡ଼ି ଦେଇକି ଯାଉଛନ୍ତି, ସେ ଖାଇବା ଯେଉଁ ଯାଉଛନ୍ତି ସେ କାହା ପାଇଁ ଯାଉଛନ୍ତି? ତାଙ୍କ ପରିବାର ପାଇଁ ନୁହଁ, ସେଟା ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ଯାଉଛନ୍ତି। ଆପଣ ପରିବାର ବଞ୍ଚିବେ କେମିତି? ଆପଣ ପରିବାର ଭୋକା ମରିଯିବେନି ତ? ଯେତେବେଳେ କରୋନା ସମୟ ଆସିଥିଲା, ସେ ପୁରା ଆପଣ ଘଣ୍ଟାଟେ ପାଇଁ ଘରୁ ବାହାରିଥିବେ, କିନ୍ତୁ ସେମାନେ ସେଇଟା ପରେ ମାନେ କେତେ ଘଣ୍ଟା ଖଟନ୍ତି? 24 ଘଣ୍ଟା, 24 ରାତି ଦିନ 24 ଘଣ୍ଟା ଖଟନ୍ତି। କେମିତି ମୁଁ ଖାଇବା ନେଲେ ମୋ ଦେଶକୁ, ମୋ ଦେଶର ଲୋକ ବଞ୍ଚିବେ, ଆଉ କେମିତି ଆଗକୁ ବଢ଼ିବେ, କରୋନାରୁ କେମିତି ମୁକ୍ତି ପାଇବେ। ଯେଉଁ କରୋନା କଥା ଆପଣ କହୁଥିଲେ, ଯେଉଁ ଯେତେବେଳେ ଆପଣଙ୍କର ଦେହ କରୋନା ସମୟରେ ଖରାପ ହୁଏ, ଆପଣ ପରିବାର କ'ଣ କରନ୍ତି? ଆପଣଙ୍କୁ ଛୁଉଁନାହାନ୍ତି, କିନ୍ତୁ ଆପଣ କିଏ ଧରିକି ଯାଏ? ସେଇ ଡ୍ରାଇଭର ଧରିକି ଯାଏ। କିନ୍ତୁ ଆଜି ଯେତେବେଳେ ଡ୍ରାଇଭରଙ୍କ ବିଷୟରେ ଏତେ କଥା କହିଦେଲ ଶଙ୍କରା ଭାଇ, ମୋ ଦେହ ସହିଲାନି। କ'ଣ ପାଇଁ ନା ଆପଣଙ୍କର ଏତେ ଅଭଦ୍ରାମି କଥା ମୋ ମନକୁ ପାଇଲାନି। ଯଦି ଆପଣ ଯଦି କାହା ପାଇଁ ଯଦି କିଛି ନ କରିପାରିବେ, ତା ବିଷୟରେ ବି କିଛି ଆପଣ କହିବା ପାଇଁ ଅଧିକାର ବି ନାହିଁ। ମୁଁ ବି ଖାଉଛି, ସେଇ ଡ୍ରାଇଭର ଭାଇମାନେ ମୋ ପରିବାର ପାଇଁ, ମୋ ପାଇଁ, ସବୁଙ୍କ ପାଇଁ ବି ଆଣି ଦେଉଛନ୍ତି। ଆମେ ସମସ୍ତେ ଚଳୁଛୁ, ପଇସା ଆମ ପାଖରେ ଅଛି, କିନ୍ତୁ ଖାଇବା ପାଇଁ ଆମ ପାଖରେ ନାହିଁ। ଖାଇବା କିଏ ଆଣି ଦେଉଛି? ଆମେ ତ ଯିବାନି ନା, ଆମେ ଯିବାନି ସେଠି ଖାଇବା ପାଇଁ, ଖାଇବା ଆଣିବା ପାଇଁ। ସିଏ ଆଣୁଛନ୍ତି କେଉଁ ଦେଶରୁ ନି କେଉଁ ଦେଶକୁ ଯାଇକିରି, ରାତିନି ଦିନନି ସେ ଯାଇକିରି ଧରିକି ଆସୁଛନ୍ତି ଖାଇବା, କିନ୍ତୁ ଆମ ପାଖକୁ ପହଞ୍ଚେଇ ଦେଉଛନ୍ତି, ଆମେ ସେଟାକୁ କିଣିକି ଖାଉଛନ୍ତି। କି ସରକାର ମାଧ୍ୟମରେ ବି କିଛି ଜିନିଷ ଆସୁଛି, ଆମେ ବି ଖାଉଛନ୍ତି। ମୁଁ ମାନୁଛି, ମୋ ପରିବାର ବି ଖାଉଛନ୍ତି, ଆପଣ ପରିବାର ବି ଖାଉଛନ୍ତି। କିନ୍ତୁ ସେଇ ଜିନିଷଟାକୁ ଏଠିକି ହେଠିକି ନେବା ଆଣିବା ସବୁ କିଛିର ମହତ୍ଵ ଭୂମିକା ଅଛି ଡ୍ରାଇଭରର। କିନ୍ତୁ ଡ୍ରାଇଭର ବିଷୟରେ ଆପଣ କହିବା ପାଇଁ ଏତେ ଖରାପ କଥା କହିବା ପାଇଁ ମୋତେ ଭଲ ଲାଗିଲାନି। ଶଙ୍କରା ଭାଇ, ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ମୋତେ ଖରାପ ଭାବିବେ ନା। ଶଙ୍କରା ଭାଇ, ଆପଣଙ୍କର ଏତେ ଡାହାପଣ କାହା ପାଇଁ, ଏତେ ଗର୍ବ କାହା ପାଇଁ? ଏ ଯେଉଁ ଗର୍ବ କରୁଛନ୍ତି, ଏଇ ଡ୍ରାଇଭର ଯେ ରୋଡ଼ରେ ବସିକିରି 3 ଦିନ ଧରିକିରି, ଯେତେବେଳେ ଭୋକ ଉପାସରେ ରୋଡ଼ରେ 3 ଦିନ ହେଲା ନା ବସିକି ଆନ୍ଦୋଳନ କରୁଥିଲେ, ଆପଣଙ୍କର ସହଯୋଗ କରାଯାଇଥିଲା? ଆପଣ ତ କାହିଁ ପାଣି ଠୋପାଟେ ପାଣି ଦେଲେନି। କେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଆପଣ ପାଣି ଠୋପାଟେ ଆଣି ଦେଇଛନ୍ତି କି ନାଇଁ? ଭାଇମାନେ ମୋର, ଆପଣ ସବୁଥିରେ ସାହାଯ୍ୟ କରୁଛନ୍ତି। ସେ କରୋନା ପେସେଣ୍ଟ ହଉ କି ଲେଡ଼ିଜ୍ ପେସେଣ୍ଟ ହଉ କି ଯାହା ବି ପେସେଣ୍ଟ ହଉ କି ଖାଇବାଠୁ ନେଇକିରି ସବୁ ଭୂମିକାରେ ହିଁ ଡ୍ରାଇଭର ହିଁ ଫାଷ୍ଟ। କିନ୍ତୁ ଡ୍ରାଇଭରମାନଙ୍କୁ ଆମେ କ'ଣ କରୁଛନ୍ତି? ରୋଡ଼ ଉପରେ ମାଡ଼ ଗାଳି, ରୋଡ଼ ଉପରେ ସବୁ କିଛି। ଆମର କହିଲି ପରା, ଡ୍ରାଇଭର ଆମକୁ ସବୁ ଜିନିଷ ଯୋଗାଉଛନ୍ତି, କିନ୍ତୁ ଆମେ କ'ଣ କରୁଛନ୍ତି? ଡ୍ରାଇଭରକୁ କେତେବେଳେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, କେତେବେଳେ ମାଡ଼ ବି ଦେଉଛନ୍ତି। ସେମାନେ ସବୁ କିଛି ଦେବେ, କିନ୍ତୁ ଆମେ ତାଙ୍କ ପାଇଁ କିଛି କରିପାରିବାନି। ଆମେ କ'ଣ ପାଇଁ କିଛି କରିପାରିବାନି? ଯେତେବେଳେ ସେମାନେ କିଛି ସରକାର ପାଖରୁ ମାଗୁଛନ୍ତି, ଆମେ କ'ଣ ପାଇଁ ଦେଇପାରିବାନି? ଆମେ ଗୋଟେ ଜିନିଷ କରିବା, ତାଙ୍କ ପଛଆଡ଼େ କି ତାଙ୍କ ସାଥିରେ ଯଦି ଆମେ ଯଦି କିଛି ସମୟ ଠିଆ ପଡ଼ିବା, ଡ୍ରାଇଭର ଭାଇମାନେ ଆନନ୍ଦରେ ହେଇ ଆପଣଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ଶଙ୍କରା ଭାଇ, ଆପଣ ଯେଉଁ କଥାଟି କହିଲେ, ଆପଣ ଗର୍ବିତ କଥା କହିଲେ। ଏଇଟା ଗର୍ବ, ଆପଣଙ୍କ ମନରେ ଗର୍ବ ରହିଗଲା। ପଇସା ଅଧିକ ଇନକମ୍ କଲା ନା, କହୁଛନ୍ତି ୟୁଟ୍ୟୁବରୁ ମୁଁ ପଇସା ଇନକମ୍ କରୁଛି। ଆପଣ ସିଙ୍ଗର ବି କିଛି ହେଇଛନ୍ତି, ଆପଣ ସେଥିରୁ ବି ପଇସା ଇନକମ୍ କରୁଛନ୍ତି। କିନ୍ତୁ ଗର୍ବ ହେଇଗଲା ଆପଣଙ୍କର। ଶଙ୍କରା ଭାଇ, ଏଇ ଗର୍ବ ବେଶୀ ଦିନ ନୁହଁ। ସେଇ ଡ୍ରାଇଭର ଭାଇ ତୁମକୁ ବସେଇକିରି ଧରିକି ଯାଉଛି, ଆପଣଙ୍କୁ ଯୋଉଠିକି ପାରି ସେଇଠିକି ସେଇ ଡ୍ରାଇଭର ବସିକି ଧରିକି ଯାଉଛି। କିନ୍ତୁ ସେଇ ଡ୍ରାଇଭର ନାଁରେ ଆଜି ତମେ ଏତେ ବଡ଼ କଥା କହିପାରିଲ।
ମୋତେ ଭଲ ଲାଗିଲାନି। ସେଇ ପରିବାର, ସେଇ ଯେ ଡ୍ରାଇଭରର ପରିବାର କେତେ କାନ୍ଦୁଛନ୍ତି, କେତେ ଲୁହ ଲୁହାଣ ହେଉଛନ୍ତି। ଆଉ ଯେତେବେଳେ ଗୋଟେ ଡ୍ରାଇଭର ବି ମରିଯାଉଛି, ଜଣକୁ ବଞ୍ଚେଇବା ପାଇଁ ତାକୁ ଜୀବନ ଚାଲିଯାଉଛି। ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ଛୋଟ ଛୁଆ ଏତେ ସାଂଘାତିକ ଥିଲା, ସେ ଡ୍ରାଇଭର କେତେ ଘଣ୍ଟାରେ ପହଞ୍ଚେଇଥିଲା ଆପଣ ତ ଜାଣିଥିବେ। ଯଦି ସେଇ ଡ୍ରାଇଭର ନଥିଲେ ସେ ଛୁଆର ଜୀବନ କ'ଣ ବଞ୍ଚିଥାନ୍ତା? ଶଙ୍କରା ଭାଇ, ଆପଣ ଖରାପ ଭାବିବେନି, ମୁଁ ସେଇ ପ୍ରଶ୍ନକୁ ରଖିନାହାନ୍ତି କି ସେଇ ଉତ୍ତର ବି ରଖିନାହାନ୍ତି। ଆପଣଙ୍କ କଥା ନେଇକରି ମୁଁ ସେଇ କଥା ରଖିଲି। ଆପଣ ଯେତେ କଥା କହିଛନ୍ତି କିଛି ସତ ଅଛି, ଏଥିରେ କିଛି ବି ମିଛ ଅଛି। ଆପଣଙ୍କ ଗର୍ବ ଅହଙ୍କାରକୁ ମୁଁ ଆକ୍ଷେପ ଦେଇକି କହୁଛି, ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ମନର ଫୁଲ୍ ଗର୍ବ, କିନ୍ତୁ ସେଇ ଗର୍ବ ବେଶୀ ଦିନ ରହିବନି। ରହୁଛି, ନମସ୍କାର। ଶଙ୍କରା ଭାଇ, ଆଉ କେବେ ବି ଏ ଡ୍ରାଇଭର ଭାଇଙ୍କ ନାଁରେ ଏତେ କଥା କହିବେନି। କ'ଣ ମାନେ ସେ ଯଦି କାନ୍ଦିବେ, ଆପଣ ହିଁ କାନ୍ଦିବେ, ଆପଣ ପରିବାର କାନ୍ଦିବେ। ସେହିପରି ଆଉ କହିବେନି ଯେ ମୋ ଘରେ ଖାଇବାକୁ ନାହିଁ, ପଇସା ପ୍ରବଳ ଅଛି କିନ୍ତୁ ଖାଇବାକୁ ଦାନା ମୁଠାଟେ ନଥିବ। ଯେଉଁ ଡ୍ରାଇଭର ଭାଇ ପାଇଁ କହିଲେ କଥାଟି, ଆପଣଙ୍କୁ ଯେତେବେଳେ ମେଡ଼ିକାଲରେ କି ଯେଉଁଠି ଆକ୍ସିଡେଣ୍ଟ ଆପଣଙ୍କର ହେବ, ଆପଣ ପରିବାର ସେଇଠୁ ବୋହିକି ନେବ ନା ସେଇ ଡ୍ରାଇଭର ବୋହିକି ନେବ, ସେତେବେଳେ ଯାଇ କହିବେ କି ଆପଣଙ୍କ ଦେହ ଖରାପ ହେଲା କି ମେଡ଼ିକାଲରେ ଏମର୍ଜେନ୍ସି କେସ୍ ହେଲା କି ଯେଉଁଠିକି ହଉ, ସେ ଯେକୌଣସି ଜାଗାକୁ ହଉ, ସେ ଡ୍ରାଇଭର ଫାଷ୍ଟ ଭୂମିକା ରହୁଛି। କିନ୍ତୁ ସେଇ ଡ୍ରାଇଭର ବିଷୟରେ ଏମିତି କଥା କହିକିରି ଆପଣଙ୍କୁ ଶୋଭା ଦେଲାନି। ଛି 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 ଛି, ଏତେ ଗର୍ବ କ'ଣ ପାଇଁ ଏତେ ଗର୍ବ? ଆଉ କହିବି କ'ଣ? ରହୁଛି, ନମସ୍କାର।